କଣ ଏଯାଏ ଦେଖା ନାହିଁ? ସେ କଣ ଆଜି ନଈ କୂଳକୁ ଆସିବେନି? ଆସିବେନି କେମିତି ଯେ? ତାଙ୍କ ବଇଁଶୀର ସ୍ୱର ନ ଶୁଣିଲେ ମୁଁ ପୁରା ପାଗେଳି ହେଇଯାଏ। ଏ ମୋହନ ବଇଁଶୀ ପାଖରେ ରାଧାର ଘୁଙ୍ଗୁରଟା ଯୁଗ ଯୁଗ ପାଇଁ ବନ୍ଧା ପଡ଼ିଛି।
ଏଇ ଅନେଇଲ, ଭଲ ନନା ଭଲ।
ମଉସା, ଆପଣ କାହିଁ ନଈ କୂଳକୁ ଆସିଛନ୍ତି?
ହଜିଲା ବଳଦ ଖୋଜିଲା ଠେଇ। ଇଲୋ ମା ରାଧା, ତୁ ଏଠେଇ?
ମୁଁ ପଚାରୁଛି, ଆପଣ କାହିଁକି ନଈ କୂଳକୁ ଆସିଛନ୍ତି?
କିଏ ଏ କି କଥା? ତୁ ଏକୁଟିଆ ଏ ନଈ କୂଳକୁ ଥଣ୍ଡା ହାୱା ଖାଇବାକୁ ଆସିପାରୁଛୁ ତ ଆମେ କଣ ଆସିପାରିବୁନି? ଏଇଠି ଅନାନି, ଆମର କଣ ମନ ନାହିଁ ନା କଣ?
Correct, Mohanty. You are correct.
ଆଜ୍ଞା।
ଆରେ, ବହିରେ ପରା ଲେଖା ଅଛି।
ଆଜ୍ଞା।
ନଈ କୂଳିଆ ଧୀର ପବନ, ଛାଡ଼ି ଯିବାକୁ ନ ହୁଏ ମନ। କିନ୍ତୁ ମହାନ୍ତି।
ଆଜ୍ଞା।
ଆମ ପାହାଡ଼ ତଳେ ଜଙ୍ଗଲୀ ହରିଣଟା କିଏ?
ଏଇଠି ଆଜ୍ଞା, ଆପଣଙ୍କର କିଛି ମନ ପଡୁନି ଆଉ। ଏ ନଈ କୂଳଟାକ ମତେ ବୁଲେଇ ବୁଲେଇ ମୋ ଗୋଡ଼ ହାତ ବଙ୍କା କରିସାରିଲେଣି। ଆପଣ କିଛି ମନେ ପଡୁନି? ଟିକେ ଦେଖିଲେ, ଇଏ ସେଇ ଝିଅ ତ। ସେଇଠି ସାରା ସେଇ ମୁହଁ ତ। ଇଏ ପରା ମହିଦାସର ଭଉଣୀ ରାଧା।
ରାଧା। ମହାନ୍ତି।
ଆଜ୍ଞା।
ଏ ନିରୋଳା ଯମୁନା କୂଳେ କଦମ୍ବ ମୂଳେ ପ୍ରୀତିମୟୀ ଶ୍ରୀ ରାଧାଙ୍କ ସହିତ ମୋର ଯେତେବେଳେ ଭେଟ ହେଇଛି, ରାସଲୀଳାଟା ଆରମ୍ଭ କରିଦବା ନା?
ଆଜ୍ଞା।
ରାସଲୀଳା?
ବୁଝିପାରୁନୁ? ଚୋରା ଚୋରା ପ୍ରୀତି ଆସ ସାଥୀ ଡାକେ ଜୋଛନା, ଅଭିସାର ରାତି ଯାଏ ବିତି, ମନ ମାନେ ନା। ମୋ ବଂଶୀର ସୁରେ ସୁରେ ତୋ ପାଦର ଘୁଙ୍ଗୁର ଆଜି ନାଚିବ ରାଧା। ଆ, ମୋ ପାଖକୁ ଆ, ଆମେ ଦି ଜଣର ମିଳନର ସଙ୍ଗୀତ ଗାଇବା। ମୋ ପାଖକୁ ଆ।
ଆରେ ଅଭଦ୍ର, ତୋ ଘରେ କଣ କେହି ମା ଭଉଣୀ ନାହାନ୍ତି?
ଅଛନ୍ତି, ଅଛନ୍ତି। ମା ଭଉଣୀଙ୍କ ସହିତ ମୁଁ ଆମେ କଣ ଏତେ ଖରା? ଆଲୋ, ସେମାନେ ହେଲେ ମୋ ମା ଆଉ ଭଉଣୀ, ଆଉ ତୁ ହେଲୁ ମୋ ପ୍ରେମିକା ରାଧା। ଆ ରାଧା, ମୋ ପାଖକୁ ଆ।
ଭଲ ନନା, ଭଲ। ଇଲୋ ମା ରାଧା, ଆମ ସାରଙ୍କ କଥାରେ ତୁ ରାଜି ହେଇଯା। ଅନାନି, ତୋ ଭାଗ୍ୟ ବଦଳିଯିବ ଲୋ ମା। ଏଇଠି ଅନାନି, ତୁ ରାଜରାଣୀ ହୋଇ ରହିବୁ।
ଚୁପ୍ କର। ଏଭଳି ଗୋଟେ ନଷ୍ଟ ଚରିତ୍ର ରାଜରାଣୀ ହବା ଅପେକ୍ଷା ଏ ନଷ୍ଟ ଚରିତ୍ରକୁ କରିଦେବା ଭଲ। ଏ, ଭଲ କହୁଛୁ, ବାହାରି ଯାଅ। ଭଲ କହୁଛୁ, ବାହାରି ଯାଅ।
ଏ ରାଧା, ଆମେ କଣ ଏତେ ଖରା? ଏ ନା, ସେ ମୋହନ ପୁଅ, ଚାକର ପୁଅ ମୋହନ ପ୍ରେମରେ ତୁ ପୁରାପୁରି ପାଗଳି ସାଜିଛୁ। କିନ୍ତୁ ମୁଁ କହିଲା ବେଳକୁ ତୁ ସେତିକି ଯାଉଛୁ କାହିଁକି? ସତରେ ଏ କଣ ଏତେ ଖରା? ଏ ନା ମହାନ୍ତି।
ଆଜ୍ଞା। ଏଇଠି ଅନେଇଲେ ସାରେ, ଆଉ କାହିଁ ଲେଟ୍ କଲେ? ଏ ରଙ୍ଗ ଚଢ଼େଇ ସହିତ କାମଟା ବଢ଼େଇ ଦେଲେ ଭଲ ହବ ସାରେ।
ଏଇ ଚୁପ୍! ତମେ ମାନେ ଏ ରାଧାକୁ ଜାଣିନ। ଏ ରାଧା ଗୋଟେ ମାମୁଲି ଝିଅ ନୁହେଁ, ସେ ହଉଛି।
ମୁଁ ପାଉଁଶ ହେଇଯିବାକୁ ଚାହେଁଲୋ ରାଧା। ମତେ ଥରେ ଛୁଇଁ ଦେ ପ୍ଲିଜ। କମନ ରାଧା, ଆଲୋ ଆସୁନୁ। ଆଲୋ ଛାଡ଼ିଦେବି, ଆମେ କଣ ଏତେ ଖରାପ? ଆଲୋ ଧରିଛି ଯେବେ ଛାଡ଼ିବି ନାହିଁ, ମରିବି ପଛେ ତୋରି। ଏ ହାରାମଜାଦି, ତୋର ଏତେ ବଡ଼ ସାହସ, ତୁ ଏ ଚଳ ଚମ୍ପତି ରାୟକୁ ହାତ ଉଠେଇଦେଲୁ। ତୁ ମତେ ବଂଶୀ ବଜେଇବାକୁ ବାଧ୍ୟ କରିଛୁ ମାନେ ତୁ ଆଜି ନାଚିବୁ ରାଧା। ଆ, ମୋ ପାଖକୁ ଆ।
ସାରେ, ସାରେ, ଆସି ସାରେ, ସାରେ, ସବୁ ଅଡୁଆ ହେଇଯିବ ସାରେ, ସାରେ। ଆପଣ ଯାହା କରୁଛନ୍ତି ସବୁ ଅଡୁଆରେ ସମ୍ମୁଖୀନ ହେବାକୁ ପଡିବ ସାରେ, ସାରେ। ପୋଲିସ ସାରେ, ପୋଲିସ।
What police? ଏ ରାଧା, ଏ ଚଳ ଚମ୍ପତି ରାୟର ବଂଶୀ ବାଜିଛି ମାନେ ଆଜି ନହେଲେ ବି ତୁ ଦିନେ ନିଶ୍ଚୟ ନାଚିବୁ। ଏତେ ଖରାପ ଏ ନା ମହାନ୍ତି।
ଆଜ୍ଞା।
ଆସ।
ଚାଲନ୍ତୁ ସାରେ, ଆଉ ଲେଟ୍ କରନ୍ତୁ।
କଣ ହେଇଛି ରାଧା? ଆଲୋ, ତୋର ଏ ରଣଚଣ୍ଡୀ ବେଶ କାହିଁକି?
ରଣଚଣ୍ଡୀ ବେଶ ଧରିବିନି। ନଈକୂଳେ ସେ ଲୋକଟା ଦେଖି ମୋ ଇଜ୍ଜତ ନ ଭାଇ ଟଣା ଘୋଷରା କରିଥିଲା, ଆଉ ମୁଁ ତାକୁ ଛାଡ଼ି ଦେଇଥାନ୍ତି?
ସେଥିପାଇଁ ତ ତତେ ନଈକୂଳକୁ ଆସିବା ପାଇଁ କେତେଥର ମନା କରିଛି, ହେଲେ ତୁ କଣ ମୋ କଥା ମାନୁଛୁ?
ମୋହନ ବାବୁ, ଆପଣଙ୍କ ବୟସର ମତେ କି ଗୁଣି କରିଛି କେଜାଣି, ତାକୁ ଶୁଣିବା ମାତ୍ରେ ମୁଁ ପୁରାପୁରି ପାଗଳି ହେଇଯାଉଛି। ଏ ନଈ କୂଳକୁ ନ ଆସି ମୁଁ କଣ ରହିପାରୁଛି?
ମୁଁ ଦେଖୁଛି ରାଧା, ତମେ ମୋ ବଂଶୀର ସ୍ୱର ଶୁଣି ଦିନେ ପାଗଳି ହେଇଯିବ।
ଏହି ମୋହନ ବାବୁ, ଆମ ସ୍ୱପ୍ନ କଣ କେବେ ସତ ହବନି?
ସତ ହବ ରାଧା।
ଆମ ପ୍ରତୀକ୍ଷାର କଣ କେବେ ଅନ୍ତ ହବନି?
ସତ ହବ ରାଧା, ନିଶ୍ଚୟ ସତ ହବ।
କେବେ ଆଉ କୋଉ ଦିନ?
ଆରେ, ଯୋଉଦିନ ତୋ ମଥାରେ ସିନ୍ଦୁର ଆଉ ମେହେନ୍ଦି କୁଟା, ହାତରେ ଶଙ୍ଖା, ପାଉଁଜି ପିନ୍ଧା, ପାଦରେ ଅଳତା ନାହିଁ, କନ୍ୟା ସାଜି ଆଉ ସବାରି ଚଢ଼ି ମୋ ଘରକୁ ଆସିବୁ।
ଏଇ ମୋହନ ବାବୁ, ଅଧା ବାଟରେ ତମେ ମୋ ହାତ ଛାଡ଼ି ଚାଲିଯିବନି ତ?
କଣ ବିଶ୍ୱାସ ହଉନି ରାଧା? ଏଇ ନଦୀ ବନ୍ଧରେ ଥିବା ମା ମଙ୍ଗଳାଙ୍କୁ ସାକ୍ଷୀ ରଖି ମୁଁ ଆଜି ତମ ମଥାରେ ମୋ ଭଲ ପାଇବାର ସିନ୍ଦୁର ପିନ୍ଧେଇ ଦେଲି। ଆଉ ଆଜିଠାରୁ ତମେ ହଉଛ ମୋ ସ୍ତ୍ରୀ।
ମୋହନ ବାବୁ।
ହଁ।
ଯେମିତି ରଙ୍ଗ ବିନା, ଓ ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ଆକାଶ ଯେମିତି ମେଘ ବିନା, ସାଗର ଯେମିତି ମୋତି ବିନା, ଦୀପ ଯେମିତି ସଳିତା ବିନା, କବି ଯେମିତି କବିତା ବିନା, ସେମିତି ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ଗପ ବଦଳିବ, କଥା ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ। ରାଗ ଯେମିତି ରାଗିଣୀ ବିନା,
ଚାନ୍ଦ ଯେମିତି ଚାନ୍ଦିନୀ ବିନା,
ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା।
ଫୁଲ ସବାରିରେ ବହୁ ନେବି, ତୁ ହବୁ ମୋ ନିଜ ଠାରୁ।
ନିଜର ଅତି ନିଜର।
ଦେହ ଯେମିତି ଜୀବନ ବିନା,
ଯେମିତି ସପନ ବିନା,
ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ସାବଧାନ! ହୁସିଆର! ମନରେ କେବେ ସେ ଭୁଲ କର ନା, ଠକିଯିବ, ଇଏ ଠକିଯିବ। କାରଣ ଇଏ ହଉଛି ବିଚିତ୍ର ଦୁନିଆ। ଏଠି ବିଶ୍ୱାସରେ ବିଷ, ନିଶ୍ୱାସରେ ମାରାତ୍ମକ ରୋଗର ଜୀବାଣୁ। ପ୍ରେମ ଆଉ ଭଲ ପାଇବା ଏଠି ମିଛ, ଛଳନା, ଅଭିନୟ।
କିଏ ତମେ?
ମୁଁ ଅନେକ ପ୍ରଶ୍ନର ପ୍ରଶ୍ନ ମାଝି, ଅମୀମାଂସିତ ଏକ ଅଛିଣ୍ଡାଙ୍କ ସମସ୍ୟାର ଝଡ଼ ଝଞ୍ଜା ଝାମେଲା, ଘୂର୍ଣ୍ଣି ବାତ୍ୟାରେ ଘୁରି ଘୁରି ଚକା ବାଉରି ଖେଳୁଥିବା ସମୟ।
ସମୟ?
ଏ ସମୟ, ଏ ସମୟ ଆଜି ତମକୁ ସତର୍କ ଘଣ୍ଟି ବଜାଇ ୱାର୍ଣ୍ଣିଂ ଦଉଛି। ତମେ ମାନେ ଯୋଉ ଭୁଲ କରିବାକୁ ଯାଉଛ, ସେଥିପାଇଁ ତମକୁ ଦିନେ ଅନୁତାପ କରିବାକୁ ପଡ଼ିବ, ଅନୁତାପ। ଶେଷରେ ଲୁହରେ ଲେଖିବ ନୂଆ କାହାଣୀ।
ପାଗଳ ବାବା!
ସମ୍ପର୍କର ସୂତା ସଜାଡୁ ସଜାଡୁ ହେଇଗଲା ସାତଖିଅ, ନିଜ ଜାଣତେ ସମୟର ହେଇଗଲା ସାତ ପର। ସମ୍ପର୍କର ସୂତା ସଜାଡୁ ସଜାଡୁ ହେଇଗଲା ସାତଖିଅ, ନିଜ ଜାଣତେ ସମୟଟା ତାର ହେଇଗଲା ସାତ ପର। ଏଠି ପାଣିରେ ଲାଗିଲା ନିଆଁ, ବାଟ ଗଲା ବୋଧେ ଭାଗ୍ୟର ଲିଖନୀରେ ପାଟ ଲୁଗା ହେଲା ସିଆ, ଖୋଜିଲେ ଖୋଜି ପାଉନି। ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ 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 ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ।
ବୁଡ଼ି ମାରିବାକୁ କପତିର ଆଜି ଡେଣା ପର ଗଲା ଛିଡ଼ି। ସେରକ ଗଲା ପୁରୀ ହୋ, ମାଣକ ଗଲା ପୁରୀ। ବାହୁନି ବାହୁନି କନ୍ଦେ ହୋ ଦେଖରେ ମନ ପନ୍ଦୁରୀ, ଖୋଜିଲେ ଖୋଜି ପାଉନି। ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ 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 ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ।
କଣ ତମେ କହୁଛ ମମତା?
ଦେଖ, ମୁଁ ଯାହା କହୁଛି ଠିକ କହୁଛି। ରାଧା କଣ ଆଉ ଛୋଟ ପିଲା ହେଇଅଛି? ଦେଖ, ଆଜିକାଲି ଏ ଦୁନିଆ ଜମା ବି ଭଲ ନାହିଁ। ମୁଁ କ'ଣ କହୁଥିଲି, ରାଧା ଯଦି ଭୁଲରେ ପାଦ ଖସେଇ ଦିଏ, ତାହେଲେ ତମେ ତିନି ଭାଇ ତମେ ମୁଣ୍ଡ ଟେକି ବାଟ ଚାଲି ପାରିବ ତ?
ନାଇଁ ମମତା, ନାଇଁ। ଆମ ରାଧା କେବେ ବି ସେ ଭୁଲ କରିବନି। ଆରେ ସେ ଭରସା ମୋର ତା ଉପରେ ଅଛି।
ମୁଁ ବୁଝୁଛି, ଏ ତମେ ଯାହା କହୁଛ ଠିକ କହୁଛ, କାରଣ ଝିଅ ହଉଛି ଘିଅ। ଏ କେତେବେଳେ କ'ଣ ହବ ସେ କଥା କ'ଣ କିଏ କହିପାରିବ? ଶୁଣ, ମୋ ମତରେ ରାଧାକୁ ବାହାଘର କରିଦେଲେ ଏ ସବୁଠୁ ଭଲ ହବ।
ବାହାଘରଟା ପିଲା ଖେଳ ନୁହେଁ ମମତା, ତମେ କହିଦେଲେ ହେଇଯିବ। ତା ଛଡ଼ା ରାଧା ଆମର ଗୋଟିଏ ବୋଲି ଭଉଣୀ, ଭଉଣୀ ନୁହେଁ ତ ସେ ଆମର ଝିଅ। ତା ପାଇଁ ମନ ଲାଖି ବର, ମନ ଲାଖି ଘର, ଜାନି ଯୌତୁକ ଦେଇ ଖୁବ୍ ଧୁମଧାମରେ ତା ବାହାଘର କରିବା। ତମେ ଦେଖିବ ମମତା, ଆମ ରାଧାର ବାହାଘର ଦିନ ଏ ଗାଁଟା ଖାଲି ପଡ଼ିବ ଆଉ ଉଠିବ।
ସତରେ ତମ ତୁଣ୍ଡ ସତୁଣ୍ଡ ହଉ। ଭଗବାନ କରନ୍ତୁ ଆମ ରାଧା ହାତକୁ ଦି ହାତ ହେଇ ସେ ସୁଖରେ ସଂସାର କରୁ, ସଂସାର କରୁ।
ନା, ଭଲ ନା, ଭଲ।
ମଉସା, ତମେ?
ଭଲ ନା, ଭଲ। କିରେ ଭାଇ, ମୁଁ ଆଜିକାଲି ଦେଖୁଛି ତୁ ଭଲ ବେପାର ଜମେଇଛୁ ରେ ବାପା।
କଣ କହିଲ ମଉସା? ମୁଁ ବେପାର ଜମେଇଛି?
ମଉସା, କଣ ହେଇଛି ମଉସା? ଆପଣ କିଛି କହୁନାହାନ୍ତି, କଣ ହେଇଛି?
ଭଲ ନା, ଭଲ। ଆରେ କୁମ୍ଭୀର ନେଇ ମଝି ନଈରେ ପଇଲାଣି। ମା କହୁଛି କଣ ନା ମୋ ପୁଅ ନୀତି ବରା ଦଉଛି। ଆରେ ବାପା ଭାଇ, କଥାଟା ଯାଇ ହାଟରେ ପଡି ଦାଣ୍ଡରେ ଗଡ଼ ଗଡ଼େଇଲାଣି ରେ ବାପା। ଅତ ଯାଏ ଯାଏ ତୁ କିଛି ଜାଣିନୁ ନା, ତୁ ସଟ ଭଦ୍ରକିଆ ଓଲା।
ମଉସା।
ଭଲ ନା, ଭଲ।
ଓହୋ ମଉସା।
ଓହୋ ମଉସା, କଥାଟା କଣ ହେଇଛି ମତେ ଖୋଲି
ମଉସା, କୁହନ୍ତୁ।
ଭଲ ନା, ଭଲ। କିରେ ଭାଇ, ତୋ ଭଉଣୀ ରାଧାର ପ୍ରେମ କାହାଣୀ ତୁ କିଛି ଜାଣିନୁ।
ମଉସା।
ମଉସା, ଆମ ରାଧା କଣ କରୁଛି? କଣ କରୁଛି ଆମ ରାଧା?
କଣ ଆଉ କରିବ ଲୋ ମା, ମୋହନ ବାବୁକୁ ଧରି ନଈ କୂଳ ତୋଟା ମାଳ ସବୁଟେ ତ ଖାଲି ରାସଲୀଳା କରୁଛି, ରାସଲୀଳା।
ନାଇଁ, ଆମ ରାଧା ସେମିତି କାମ କରିପାରେ।
ଆରେ ବାପା, ଭଲ ନା ଭଲ। ହେଇଠି ଅନେଇଲୁ, ଯିଏ ନାହିଁ ସିଏ ବାସ୍ କହୁଛି ମଇଦାସ ଟୋକା ପଛରେ ଲଗେଇ ଭଲ ଦି ପଇସା ରୋଜଗାର କରୁଛି।
ନାଇଁ ମଉସା।
ମଇଦାସର ଭଉଣୀ ଗୋଟାଏ କଳଙ୍କିନୀ।
ନାଇଁ ମଉସା, ନାଇଁ।
କଣ କହିଲୁ? ମୋ ଭଉଣୀ ଗୋଟେ କଳଙ୍କିନୀ? ଆବେ, ତୋ ଭଉଣୀ ଗୋଟେ କଳଙ୍କିନୀ।
ଚୁପ ରାଜୁଆ।
ଆବେ
ରାଜୁ, ରାଜୁ,
ମୋ ଭଉଣୀ ନାଁରେ ଆଉ ପଦେ କିଛି କହିଲେ ତୋର ସେ ପାପ ଜୀବଟାକୁ ଟାଣି ଛିଡେଇ ଦେବି।
କଣ ହେଲା, କଣ ହେଲା? ଏ ଶଳା, ଏଇଥିପାଇଁ ପରା କହନ୍ତି ଚୋର ମୁହଁ ଟାଣ। ଏ ଅପା, ଥରେ କଣ କହିବି, ହଜାର ଥର କହିବି, ତୋ ଭଉଣୀ ଗୋଟାଏ କଳଙ୍କିନୀ, କଳଙ୍କିନୀ।
ମତେ ଛାଡ଼ି ଦିଅ ଭାଇ, ଏଇଟାର ତଣ୍ଟି ଚିପି ମୁଁ ଆଜି ଏଇଠି ଶେଷ କରିଦେବି।
ରାଜୁ, ତମେ ତ ଭାଉଜ
ଭାଉଜ, ତମେ ଖାଲି ରାଣ ପକେଇଦେଲ ବୋଲି ଏ ହାରାମ ଜାଦାଟାକୁ ମୁଁ ଆଜି ଛାଡ଼ିଦେଲି। ତା ନ ହେଇଥିଲେ ଏଇଟାର ଲାଶ ଆଜି ଏଇଠୁ ମଶାଣିକୁ ଯାଇଥାନ୍ତା।
ଭଲ ନନା, ଭଲ। ଏରେ ହେ ରାଜୁଆ, ତୁ ଏ ହରିବୋଲ ମହାନ୍ତି ଦେହରେ ହାତ ମାଇଲୁନି ଯେ ଅନାନି, ତୁ ବାରୁଦ ଗଦାରେ ନିଆଁ ଲଗେଇଦେଲୁ ରେ ବାପା। ତୋ ଗୁଣ୍ଡାଗିରି ଯଦି ମୁଁ ନ ଛଡ଼େଇ ଦେଇଛି, ତାହେଲେ ବାପା ମତେ ଚିହ୍ନିବୁ।
ତୋ ଭଳି ଲୋକ ମୁଁ ବହୁତ ଦେଖିଛି। ଭାଇ, ତୁ ଏଠୁ ଭଲରେ ଯିବୁ ନା ତତେ ତଣ୍ଟିଆ ମାରି ବିଦା କରିବି?
କଣ ହେଲା, କଣ ହେଲା? ମତେ ତଣ୍ଟିଆ ମାରିବୁ? ଏ ମାର ତ, ଏ ମାର ତ, ତୁ କେମିତି ତଣ୍ଟିଆ ପଟା? ଏ ମାର।
ଛାଡ଼ି ଦିଅ ମତେ, ଏଇଟାର 32ଟା ଦାନ୍ତ କାଢ଼ିଦେବି।
କଣ ହେଲା, କଣ ହେଲା? ନାଇଁ, ମୋ ଦେହରେ ଆଉ ଥରେ ହାତ ମାରିବୁ। କଣ କହିଲୁ ହାରାମ ଦାଦା? ଯଦି ନବଦ ପକେଇ ଦେଇଛି, ତାହେଲେ ମୋ ନାଁ କଣ ନା?
ଓହୋ ମଉସା, ତମେ ଏଟା ଝାମେଲା ନ କରି ଏଠୁ ଗଲ।
ଭଲ ନନା, ଭଲ। ହେଇଠି ଅନାନି ଭାଇ, ଯୋଉ ଅପମାନ ତମେ ଦି ଭାଇ ଯାକ ଦେଲ, ମୁଁ ହେଲି ହରିବୋଲ ମହାନ୍ତି। ତମ ଘର ଦୀପ ଯଦି ମୁଁ ଉଚ୍ଛନ୍ନ ନ କରିଦେଇଛି, ତାହେଲେ ମତେ ଚିହ୍ନିବ। ଭଲ ନନା, ଭଲ।
ରାଜୁ, ତୁ ଯାହା କଲୁ ଠିକ କଲୁ ନା? ହରିବୋଲ ମଉସା ଉପରକୁ ହାତ ଉଠେଇ ତୁ କଣ ଠିକ କଲୁ?
ବୁଝ, ମୁଁ ଯାହା କରିଛି ସବୁ ଠିକ କରିଛି। ଏଭଳି ଲୋକମାନଙ୍କୁ ଏମିତି ଉଚିତ ଜବାବ ଦେବା ନିହାତି ଦରକାର।
ରାଜୁ!
ଚୁପ୍ କର କହୁଛି। କିଛି ନ କହିବାରୁ ତୋ ମୁହଁଟା ବେଶୀ ବଢିଗଲାଣି ଦେଖୁଛି। ଆରେ ମମତା, ସତରେ କଣ ଆମ ରାଧାଟା ଏତେ ତଳକୁ ଖସି ଯାଇଛି?
ନାଇଁ, ମାନେ।
ଆରେ ରାଧା କୁଆଡ଼େ ଗଲା? କାଇଁ ଦେଖାଯାଉନି?
ରାଧା!
ରାଧା, ଏ ରାଧା!
କଣ ହଉଛି ଭାଇ?
ଆରେ ଏ ହରିବୋଲ ମାନ ଯାହା ସବୁ କହିଲା ଆଉ ଏ ସାଇବାଲା ଯାହା କହୁଛନ୍ତି ସତ ରାଧା?
କୋଉ କଥା?
ଏଇ ତୁ ମୋହନ ବାବୁଙ୍କ ସହିତ ମିଳାମିଶା କରୁଛୁ, ଏଟା କଣ ସତ? ନାଇଁ ଭାଇ, ସବୁ ଡାହା ମିଛ ଗୁଡା। ଆଉ ସେ ହରିବୋଲ ମହାନ୍ତିର ଏସବୁ ମନଗଢା କଥା ଭାଇ। ଏ ରାଧା, ଆଲୋ କହିଦେ ରାଧା, ସେ ହରିବୋଲ ମହାନ୍ତି ଯାହା ସବୁ କହିଗଲା ସେସବୁ ସତ ନୁହେଁ, ମିଛ।
ନା, ଏସବୁ ମିଛ ନୁହେଁ, ଏସବୁ ସତ।
ବୁଢା ବୁଢ଼ୀ, ତୁ ଶେଷରେ ମୋ ମୁହଁରେ କଳଙ୍କ ବୋଳିଦେଲୁ। ଆରେ ବୋଉ ମଲା ବେଳେ ତୁ ଶେଷରେ ଶୋଇଥିଲୁ, କୋଳେଇ କାଖେଇ ବଡ଼ କଲି, ତୋର ସବୁ ଅଳି ଅଝଟ ସହିଲି।
ସେତେବେଳେ ମୁଁ ଯଦି ଜାଣିଥାନ୍ତି ତୁ ଦିନେ ମୋ ମୁହଁରେ କଳଙ୍କ ବୋଳିଦେବୁ ବୋଲି, ତାହେଲେ ତୋ ତଣ୍ଟି ଚିପି ମୁଁ ମାରି ଦେଇଥାନ୍ତି, ମାରି ଦେଇଥାନ୍ତି।
ହ୍ୟାଲୋ ଏ ରାଧା, ହ୍ୟାଲୋ ଏ, ଆମେ କ'ଣ ତୋ ବାହାଘର କରିପାରିନଥାନ୍ତୁ? ଆମେ ଭାଇ ଭାଉଜ ଦି ଜଣ ଯାକ ଆମେ କ'ଣ ତୋ ସୁଖ ଚାହୁଁନଥିଲୁ? କାହିଁକି ଏମିତି କଲୁ ରାଧା? ଆଜି ତୋ ଭାଉଜ ପଚାରୁଛି, କାହିଁକି ତୁ ତୋ ଭାଇମାନଙ୍କ ମୁଣ୍ଡରେ ତୁ କଳଙ୍କ ବୋଳିଦେଲୁ? କହ ରାଧା, ତୁ କାହିଁକି କଳଙ୍କ ବୋଳିଲୁ?
ଏ ରାଧା, ତୁ ଆମର ସେଇ ସୁନା ଭଉଣୀ ନା? ହେଲେ ମୁଁ ଆଜି ଭାବି ପାରୁନି ତୁ ଏମିତି କେମିତି କରିପାରିଲୁ, କେମିତି କରିପାରିଲୁ?
ନାଇଁ ସାନ ଭାଇ, ମୁଁ କିଛି ବି ଭୁଲ କରିନି।
ତୁ କିଛି ଭୁଲ କରିନୁ। ନିନ୍ଦାର କଳଙ୍କ ଲଗେଇ ତୁ ସବୁ ଠିକ କରିଛୁ। ଆଉ କି ଶାସ୍ତି ଦେଲେ ତମର ଶାନ୍ତି ପାଇବ? ଦେ, ମତେ ଟିକେ ବିଷ ଦେଇଦେ, ବିଷ।
ନାଇଁ ଭାଇ, ତମେ ମତେ ବିଶ୍ୱାସ କର। ତମ ଭଉଣୀ କିଛି ବି ଭୁଲ କରିନି, କିଛି ଭୁଲ କରିନି ତମ ଭଉଣୀ। ଭାଇ, ତମ ମୁହଁରେ ମୁଁ କଳଙ୍କ ଲଗେଇଲା ଭଳିଆ ମୁଁ କିଛି ବି କାମ କରିନି। ମୁଁ ତ ଖାଲି ମୋହନ ବାବୁଙ୍କୁ ଭଲ ପାଏ, ଆଉ ସିଏ ମତେ ବାହା ହେବା ପାଇଁ କଥା ଦେଇଛନ୍ତି।
ନା, ଏ ବାହାଘର କେବେ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? କଣ ପାଇଁ ସମ୍ଭବ ନୁହେଁ? ମୁଁ ମୋହନ ବାବୁଙ୍କୁ କେବେ ବି ଭୁଲି ପାରିବିନି।
ତାହେଲେ ତୁ ଭାଇର ତୋ ଶେଷ କଥା ଶୁଣି ରଖ। ତୁ ଯୋଉଦିନ ମୋ କଥାରୁ ବାହାରି ଯିବୁ, ତୁ ସେଦିନ ମୋ ମଲା ମୁହଁ ଦେଖିବୁ, ମୋ ମଲା ମୁହଁ।
ଶୁଣ ରାଧା, ତୁ ଯଦି ମୋ କଥା ନ ରଖୁ ତାହେଲେ ମୁଁ ଭାବି ନେବି ସେଦିନ ରାକ୍ଷୀ ପୂର୍ଣ୍ଣମୀରେ ତୋ ରାକ୍ଷୀ ବନ୍ଧା ମିଛ, ଆଉ ଆମ ଭାଇ ଭଉଣୀର ସମ୍ପର୍କ ମିଛ, ସବୁ ମିଛ। ସେଇଦିନ ମୁଁ ଭାବି ନେବି ତୁ ମୋ ପାଇଁ ମରି ଯାଇଛୁ, ମରି ଯାଇଛୁ।
ସାନ ଭାଇ, ମୋ କଥା ଟିକେ ଶୁଣିଯା ସାନ। ତୁ କଣ ଚାହୁଁଛୁ? ତୁ କଣ ଚାହୁଁଛୁ ତୋ ଭାଇ ମାନେ ମରିଯାଆନ୍ତୁ? ତୁ କଣ ଚାହୁଁଛୁ ମୋ ହାତରୁ ଶଙ୍ଖା ଭାଙ୍ଗି ଯାଉ? ତୁ କଣ ଚାହୁଁଛୁ ମୋ ମଥାରେ ସିନ୍ଦୁର ଲିଭି ଯାଉ? ତୁ କଣ ଚାହୁଁଛୁ ମୋ ସଂସାର ଯାକ ଉଜୁଡ଼ି ଯାଉ?
ନାଇଁ ଭାଉଜ, ତମେ ସେମିତି କଥା ଜମା ବି ମୁହଁରେ ଧରନି, ଜମା ଧରନି। ଏ ଘର ହଉଛି ମୋ ପାଇଁ ସ୍ୱର୍ଗ, ଆଉ ମୋ ଭାଇ ଭାଉଜ ହଉଛନ୍ତି ଏ ଘର ପାଇଁ ଠାକୁର ଠାକୁରାଣୀ। ଏ ଭାଉଜ, ତମମାନଙ୍କ ଠାରୁ ମୋ ଭଲ ପାଇବାଟା ବେଶୀ ବଡ଼ ନୁହଁ।
ରାଧା,
ମୁଁ ତମମାନଙ୍କୁ କଥା ଦଉଛି ଭାଉଜ, ମୁଁ ତମମାନଙ୍କ ପାଇଁ ମୋ ଭଲ ପାଇବାକୁ ମୁଁ ଭୁଲିଯିବି, ଭୁଲିଯିବି।
ରାଧା, ହ୍ୟାଲୋ ଏ ରାଧା, ତୁ ଦେଖିବୁ ମୁଁ ତୋର ଭାଉଜ ନୁହେଁ, ମୁଁ ହଉଛି ତୋର ମା। ଏଇ ଆଖିରେ, ଏଇ ହାତରେ ମୁଁ ତୋତେ କୋଳେଇ କାଖେଇ ମଣିଷ କରିଛି। ହେଲେ ଦେଖିବୁ ତୁ, ମୋ ଆସନ୍ତା ଲଗ୍ନରେ ମୁଁ ତୋ ପାଇଁ ଭଲ ଘର, ଭଲ ବର ଦେଖି ମୁଁ ତୋ ବାହାଘର କରିବି। ତୁ ସୁଖରେ ସଂସାର କରିବୁ ରାଧା, ତୁ ସୁଖରେ ସଂସାର କରିବୁ।
ଭାଉଜ। ମୋହନ ବାବୁ, ତମେ ମତେ କ୍ଷମା କରିଦବ ମୋହନ ବାବୁ। ତମ ଭଲ ପାଇବାରେ ତମେ ମତେ ଠକି ଦେଇନ, ବରଂ ଏ ରାଧାଟା ତମକୁ ଠକି ଦେଇଛି। ଏ ଜନ୍ମ ପାଇଁ ରାଧା କେବେ ବି ମୋହନ ହେବନି, କେବେ ବି ତମ ସହିତ ଦେଖା ହେଇପାରିବନି, କେବେ ଦେଖା ହେଇପାରିବନି।
ଗପ ବଦଳିବ, କଥା ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ।
ଚାନ୍ଦ ଯେମିତି ଚାନ୍ଦିନୀ ବିନା, ଚାନ୍ଦ ଯେମିତି ରାଗିଣୀ ବିନା, ସେମିତିରେ ସେମିତିରେ ମୁଁ
କିଛି ନୁହେଁ ତୋ ବିନା ମୁଁ।
ମହାପ୍ରଳୟ ମାଡ଼ି ଆସୁଛି, ପୃଥିବୀକୁ ଧ୍ୱଂସ କରିଦେବ, ଧ୍ୱଂସ। ଆରେ କେହି ରକ୍ଷା ପାଇବେନି, ଜଣ ଜଣ କରି ସମସ୍ତେ ମରିବେ, ସମସ୍ତେ। ଏ ପୃଥିବୀବାସୀ, ଯଦି ବଞ୍ଚିବାକୁ ଚାହୁଁ ତାହେଲେ ଯେତେ ଶୀଘ୍ର ପାରୁଛୁ ପୃଥିବୀକୁ ଛାଡ଼ି ମଙ୍ଗଳ ଗ୍ରହକୁ ପଳେଇ ଯା, ପଳେଇ ଯା, ପଳେଇ ଯା।
ଏ ଔଷଧଟା ଖାଇ ଦିଅନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ।
Who are you? ଏ ସଂସାର ଚିଡ଼ିଆଖାନାରେ କିଏ ତୁ ଅଦ୍ଭୁତ ଜୀବ କଙ୍ଗାରୁ? ଆରେ ମୁଁ ପଚାରୁଛି କିଏ ତୁ? ଆରେ tell me, tell me, tell me.
ବାବୁ, ତମେ ମତେ ଚିହ୍ନି ପାରୁନା? ମୁଁ ପରା ତମ ଚକରା ଚାକର।
ଚକରା ଚାକର? ଆରେ ଏଠି କେହି କାହାର ଚାକର ନୁହେଁ, କେହି କାହାର ମାଲିକ ନୁହେଁ। ମାଲିକ ହଉଛି ଜଣେ ଉପରବାଲା, ଆଉ ଆମେ ସମସ୍ତେ ଏ ସୃଷ୍ଟିରେ ଗୋଟିଏ ଗୋଟିଏ ଜୀବ। ଅଣ୍ଡରଷ୍ଟାଣ୍ଡ?
ବାବୁ, ମୋ ସାନ କୁହା କଥା ମାନି ଏ ମେଡିସିନଟା ଖାଇ ଦିଅନ୍ତୁ।
ଆରେ ନାଇଁ ନାଇଁ ନାଇଁ, ସେଇଟା ପଏଜନ। ସେମାନଙ୍କ ଚକ୍ରାନ୍ତରେ ତୁ ମତେ ବିଷ ଦେଇ ମାରିଦେବାକୁ ଚାହୁଁଛୁ? ମୁଁ ଆଜି ତତେ ଛାଡ଼ିବିନି, ମୁଁ ତୁ ତଣ୍ଟି ଚିପି ଶେଷ କରିଦେବି।
ବାବୁ, ଅଟକି ଗଲ କାହିଁକି ବଡ଼ ବାବୁ? ମାରିଦିଅ ମତେ, ମୁଁ ମରିଯିବାକୁ ଚାହେଁ। ମୋରି ଆଖି ଆଗରେ ତମର ଏ ଦୁଃଖ କଷ୍ଟ ମୁଁ ସହିପାରିବିନି। ମାରିଦିଅ ବଡ଼ ବାବୁ, ମତେ ମାରିଦିଅ।
ଚକରା, ଆରେ ପାଗଳଟା ବାହାରକୁ ଆସିଲା କେମିତି?
ବାବୁ, ମୁଁ
ଆରେ ଏଇ ନେଇଯା, ଏ ପାଗଳଟାକୁ ଭିତରେ ପୁରେଇ। ଆରେ ହଁ, ତାକୁ ମେଡିସିନ ଖାଇବାକୁ ଦଉଛୁ ତ? What? ଆରେ ଏଇଟା ତ ସେ ମେଡିସିନ। ତୁ ତାହେଲେ ୟା ଭିତରେ ମେଡିସିନ ଚେଞ୍ଜ କରି ତାକୁ ବଞ୍ଚେଇ ରଖିବାକୁ ଚାହୁଁଛୁ ନୁହେଁ?
ବାବୁ, ଯୋଉ ହାତରେ ମୁଁ ତାଙ୍କ ଲୁଣ ଖାଇଛି, ସେ ହାତରେ ମୁଁ ତାଙ୍କୁ ବିଷ ଦେବି କେମିତି?
ଚକରା, ଆମେ କଣ ଏତେ ଖରାପ? ଏ ନା, ତୁ ଏ ଚର ଚମ୍ପତ ରାୟ ସହିତ ବେଇମାନି କରିଛୁ ମାନେ ତାର ପରିସ୍ଥିତି କଣ ହବ ଜାଣିଛୁ?
ଏ ଅନେଇଲ ସାରେ, ତାକୁ ଭଲ ଭାବରେ ବୁଝେଇ ଦିଅ। ନା ଥିବ ବାଉଁଶ ନା ବାଜିବ ବଇଁଶୀ, ଏ ଆମ୍ବ ଗୋଟାଏ ଧନ୍ଦା ଚଲେଇଛି ଆଉ।
ଆଗାମୀ କୁରୁକ୍ଷେତ୍ର ଯୁଦ୍ଧ ପାଇଁ ଅତ୍ୟାଚାରୀ ଦୁର୍ଯ୍ୟୋଧନ ମାତୁଳ ଶଙ୍କୁନି ସହିତ ମନ୍ତ୍ରଣା କରୁଛି, ମନ୍ତ୍ରଣା। ଦୁର୍ଯ୍ୟୋଧନ, ତୁ ଯେତେ ଚେଷ୍ଟା କଲେ ବି ପାପର ବିନାଶ ହବ, ବିନାଶ। ଧର୍ମର ଜୟ ଯୁଗେ ଯୁଗେ। ଏଇ ଶୁଣ, କୁରୁକ୍ଷେତ୍ରର ମହାନାୟକ ପ୍ରଭୁ ଶ୍ରୀକୃଷ୍ଣ ପଞ୍ଚଧ୍ୱନି ଶଙ୍ଖ ଫୁଙ୍କି ଯେମିତି ଗୀତାର ବାଣୀ ଶୁଣାଉଛନ୍ତି, ଏଇ ଶୁଣ।
ତୁ ମତେ ଗୀତା ଭାଗବତ ବାଣୀ ଶୁଣାଉଛୁ?
ଏଇଠି ଅନେଇଲ ସାରେ, ମୋ କହିବା କଥା ହଉଛି ଏ ପାଗଳଟାକୁ ଏ ଘରେ ନ ରଖି ଯେତେ ଶୀଘ୍ର ପାରୁଛନ୍ତି ଆକୁ ପାଗଳଖାନା ପଠେଇ ଦିଅନ୍ତୁ।
ମାଳିକା ପଢୁଛୁ? ମାଳିକା କହିଛି, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ପୃଥ୍ୱୀ ହୋଇବ ଗୋଳକୁଣ୍ଡା, ମାତିବେ ମଦନ ଭୁଷୁଣ୍ଡା। ଆଉ ତମ ପରି ମଦନ ଭୁଷୁଣ୍ଡା ମାନେ କେହି ବଞ୍ଚିବେନି, ଜଣ ଜଣ କରି ସମସ୍ତେ ମରିବେ, ସମସ୍ତେ।
Nonsense! ଆରେ ଡାଡ କହିଯାଇଥିବା will ବିଷୟରେ ତୋର କିଛି ମନେ ଅଛି ନା ନାହିଁ?
ଜାଣିଛି ସାନ ବାବୁ, ଜାଣିଛି, ସବୁ ଜାଣିଛି ସାନ ବାବୁ। ମୁଁ ଜାଣି ଶୁଣି ମୁଁ ନିଜକୁ ନିଜେ ଚୁପ୍ ଅଛି।
ସେଇଟା ତୋ ପାଇଁ ମଙ୍ଗଳ। ଶୁଣ ଚକରା, ତୁ ଯଦି ଘରେ ଭଲରେ ରହିବାକୁ ଚାହୁଁ, ତାହେଲେ ଗାନ୍ଧୀ ବୁଢ଼ାର ତିନି ମାକର ସାଜି ସବୁ ଦେଖି ଶୁଣି ଚୁପ୍ ରହିବାକୁ ଚେଷ୍ଟା କର। ଆଉ ଯଦି ନ କଲୁ, ତମ ବାପ ପୁଅ ତିନି ଜଣଙ୍କୁ ଏ ଘରୁ ଆଉଟ୍ କରିଦେବି। ଆଉ ତାପରେ ସେ ପାଗଳ ବୁଢ଼ାଟାକୁ ଆର ପାରିକୁ ପଠାଇଦେବି।
ନାଇଁ ସାନ ବାବୁ, ନାଇଁ। ଏ ମୁହଁ କେବେ କୌଣସି ଦିନ ଆଉ ଖୋଲିବନି ସାନ ବାବୁ। ହେଲେ ତମେ ବଡ଼ ବାବୁଙ୍କର କିଛି କ୍ଷତି କରନି।
ଭଲ ନନା, ଭଲ। ଆପ ନମକିଆ ଚାକର, ଶଳା ଚାକର ହବନି ଠିକ, ଏଇ ଚକରା ଚାକର ପରି ଦରକାର।
ହ୍ୟାଲୋ, କ'ଣ କାମ ହେଇଗଲା ତ? Good, very good. ହଉ, ତୁ ଯେତେ ଶୀଘ୍ର ପାରୁଛୁ ପୋଲିସକୁ ଇନଫର୍ମ କରିଦେ। ରଖୁଛି।
ମୋହନ, ସେ ଆଟାଚଟା କାହାର?
ଇଣ୍ଟରଭ୍ୟୁ ସାରି ବସ୍ ଷ୍ଟାଣ୍ଡରେ ମୁଁ ଯେଉଁ ଅଟୋରେ ଆସୁଥିଲି, ମୋ ସହିତ ଆଉ ଜଣେ ପାସେଞ୍ଜର ଆସୁଥିଲେ। ହଠାତ୍ ସେ ତାଙ୍କ ଷ୍ଟପେଜରେ ଓହ୍ଲେଇ ଆଟାଚଟା ନ ନେଇ ଚାଲିଗଲେ। ତେଣୁ ବାଧ୍ୟ ହୋଇ ମୁଁ ଆଟାଚଟା ନେଇ ଆସିଲି। ଆଉ ଯଦି ସେମାନେ ଖୋଜନ୍ତି, ଆମେ ତାଙ୍କୁ ଦେଇଦେବା।
ଏ ମୋହନ, କିନ୍ତୁ ସେଥିରେ କଣ ଅଛି କିରେ ମୋହନ?
କ'ଣ ଅଛି ସେ କଥା ମୁଁ ଜାଣିନି ସାନ ବାବୁ।
ନମସ୍କାର ଚମ୍ପତି ବାବୁ।
ନମସ୍କାର, ନମସ୍କାର। କଥା କଣ ସାମନ୍ତ ବାବୁ, ତମେ ହଠାତ୍ ମୋ ଫ୍ଲାଟରେ?
କ୍ରାଇମ୍ ପଛେ ପଛେ ଆଇନ ଆସିଥାଏ ଚମ୍ପତି ବାବୁ।
What? Crime ପୁଣି ମୋ ଫ୍ଲାଟରେ?
ୟେସ୍, ମୋ ପାଖରେ ଯାହାର ରିପୋର୍ଟ ଅଛି, ଆପଣଙ୍କ ଫ୍ଲାଟରେ କ୍ରାଇମ୍ ଚାଲିଛି, କ୍ରାଇମ୍।
କଣ କହୁଛନ୍ତି ପୋଲିସ ବାବୁ?
ମୁଁ ଠିକ କହୁଛି। ତମ ନାଁ ଚକରା ବିଷୋୟୀ?
ହଁ ଆଜ୍ଞା, ମୁଁ ଏ ଘରର ପୁରୁଣା ଚାକର ଚକରା ବିଷୋୟୀ।
ଆଉ ତମ ନାଁ ମୋହନ ବିଷୋୟୀ?
ହଁ sir.
Now you are under arrest.
କିନ୍ତୁ ସାର୍, ମୋର ଅପରାଧଟା କ'ଣ ସାର୍?
ଆଇନ ଆଖିକୁ ଫାଙ୍କି ବ୍ରାଉନ ସୁଗାର କାରବାର କରୁଥିବା ତମେ ଜଣେ କ୍ରିମିନାଲ, ଆଉ ତାର ପ୍ରମାଣ ସେ ଆଟାଚ ଭିତରେ। କନେଷ୍ଟବଳ ମାଝୀ, ଆଟାଚକୁ ସର୍ଚ୍ଚ କର।
Yes sir. ଏଇ ଦେଖନ୍ତୁ ସାର୍।
What? ଏଗୁଡ଼ିକ ତ ବ୍ରାଉନ ସୁଗାର।
ନାଇଁ ସାର୍, ନାଇଁ, ମତେ ବିଶ୍ୱାସ କରନ୍ତୁ, ସେ ଆଟାଚଟା ମୋର ନୁହେଁ କି ସେ ବିଷୟରେ ମୁଁ କିଛି ଜାଣିନି ସାର୍।
ଭଲ ନନା, ଭଲ। ଏ ଚକରା, ଶଳା ପୁଅଟାକୁ ଶିଷ୍ଟାଚାର ଶିଖାଇଲୁନି ଶଳା। ଏ ଚକରା, ତୁ ଯୋଉ ପତ୍ରରେ ଖାଉଛୁ ସେଇ ପତ୍ରଟାକୁ କେବେ ତୁ ଅଇଠା କରୁଛୁ କି ରେ? ଏ ଭାରି ଅସନା କରୁଛୁ ଆଉ।
ଚକରା, ତତେ ମୁଁ ବିଶ୍ୱାସ କରିଥିଲି, ଶେଷରେ ତୁମ ମାନ ସମ୍ମାନକୁ ମାଟିରେ ମିଶାଇ ଦେଲୁ। ତୁ ମୋତେ ଏମିତି ପୁରସ୍କାର ଦେବୁ ବୋଲି ଏକଥା ମୁଁ କେବେ ସ୍ୱପ୍ନ ବି ଭାବିନଥିଲି।
ଆରେ ମୋହନ, ଆରେ ତୁ ଗୋଟେ ଚାକରର ପୁଅ। ଆରେ ଯୋଉ ଘର ଦାନା ଖାଇ ତୁ ମଣିଷ ହେଇଛୁ, ଆରେ ସେଇ ଘର ଭିଟା ମାଟିକୁ ତୁ ଅପବିତ୍ର କଲୁ କାହିଁକି? ଆରେ କାହିଁକି ତୁ ଏମିତି ଭୁଲ କଲୁ? ଆରେ କହ କହୁଛି, ତା ନହେଲେ ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେଇ ଗୋଟିଏ କଥା କହିବି ବାପା, ସେ ବିଷୟରେ ମୁଁ କିଛି ଜାଣିନି। ମୁଁ ବେଇମାନ କରିନି ବାପା, କି ମୁଁ ବିଶ୍ୱାସଘାତ କରିନି। ମୁଁ ସତ କହୁଛି ବାପା, ମତେ ଟିକେ ବିଶ୍ୱାସ କର ବାପା, ବିଶ୍ୱାସ।
ଚୁପ୍ କର। ଆରେ ବାପା ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି? ଆରେ କାହାକୁ ତୁ ବାପା ଡାକୁଛୁ? କିଏ ତୋ ବାପା? ତୋ ଭଳି ଗୋଟେ କୁଳାଙ୍ଗାରର ବାପା ମୁଁ ନୁହେଁ। ଆରେ ଆଜିଠୁ ତୁ ମୋ ପାଇଁ ମରି ଯାଇଛୁ। ଆକୁ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ ପୋଲିସ ବାବୁ, ଆକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ଆ ମୁହଁ ମୁଁ ଦେଖିବାକୁ ଚାହେଁ, ନେଇଯାଆନ୍ତୁ।
ଆଇନ ଆଖିକୁ ଫାଙ୍କି ତୁ ଯେଉଁ ଅପରାଧ କରିଛୁ, ସେଥିପାଇଁ ମୁଁ ତୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ତୋ ଭାଇ ଗୋଟେ କ୍ରିମିନାଲ। ଆରେ ସେ ବ୍ରାଉନ ସୁଗାର କାରବାର କରୁଛି।
ନାଇଁ ସାନବାବୁ, ନାଇଁ। ଚନ୍ଦ୍ରରେ କଳଙ୍କ ଅଛି ସତ, ହେଲେ ମୋ ଭାଇ ଦେହରେ କଳଙ୍କ ବୋଲି ଟିକେ ହେଲେ ନାହିଁ। ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇଯାଇପାରେ, ପାହାଡ଼ ଟଳି ଯାଇପାରେ, ହେଲେ ମୋ ଭାଇ ଏମିତି ଭୁଲ କରିଥିବ ମୁଁ କେବେ ହେଲେ ବିଶ୍ୱାସ କରିପାରିବିନି। ଏସବୁ ମିଛ ଭାଇ, ଭାଇ ତାର ଏସବୁ ଷଡ଼ଯନ୍ତ୍ର। ଏ ଭାଇ, ସତ କହ, ଏସବୁ ମିଛ କଥା ନା? କହ ଭାଇ।
ନାଇଁ ଲୋ ମାୟା, ନାଇଁ ଲୋ ମାୟା, ନାଇଁ। ତୋ ଭାଇ ଚୋରି କରି ଧରା ପଡ଼ିବା ପରେ ତୁ ସାଧୁ ବୋଲି କହି ଯେତେ ନାଗରା ପିଟିଲେ ବି ଏ ଆଇନର ହାତ କଡ଼ି ତାକୁ କଣ ଛାଡ଼ିଦବ? ହେଲେ ତୁ କହିଲୁ ମାୟା।
ଭାଇ, କାହିଁକି ତୁ ଏମିତି ଭୁଲ କଲୁ? କହ ଭାଇ, ତୁ କାହିଁକି?
କେବଳ ବଡ଼ ଲୋକ ହବା ନିଶାରେ। ହ୍ୟାଲୋ, ତୁ କହିଲୁ ମାୟା, ଚାକରର ପୁଅ ଚାକର ହେଇ ବଞ୍ଚିବା ଅପେକ୍ଷା ବଡ଼ ଲୋକ ହବା ଭାବି କଣ ମୁଁ କିଛି ଭୁଲ କରିଛି ମାୟା?
ସେ ଭୁଲ ଠିକ ର ହିସାବ ଏଠି ନୁହେଁ, ଜେଲ ଭିତରେ ବସି କରିବୁ। କନେଷ୍ଟବଳ ମାଝି।
Yes sir.
ଆସାମୀକୁ ଗାଡ଼ି ପାଖକୁ ନେଇ ଚାଲ।
ସମ୍ପର୍କର ସୂତା ସଜାଡୁ ସଜାଡୁ ହେଇଗଲା ସାତଖିଅ, ନିଜ ଜାଣତେ ସମୟଟା ତାର ହେଇଗଲା ସାତଖିଅ। ସମ୍ପର୍କର ସୂତା ସଜାଡୁ ସଜାଡୁ ହେଇଗଲା ସାତଖିଅ।
ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ।
ଆପଣଙ୍କୁ ମୁଁ ହାତ ଯୋଡ଼ି ଗୁହାରି କରୁଛି, ଆପଣ ମୋ ଭାଇକୁ ଫେରାଇ ଆଣନ୍ତୁ।
ହେ ଅନେଇ ଲୋ ମା ମାୟା, ଏ ହେଉଛି ଆଇନ କାନୁନ କଥା ଲୋ ମା। ଏଥିରେ ଆମ ସାରେ ତତେ କିଛି ସାହାଯ୍ୟ କରିପାରିବେନି ଲୋ ମା।
ନାଇଁ ମଉସା, ନାଇଁ। ସାନବାବୁ, ଆପଣ ସେମିତି କୁହନ୍ତୁନି। ଆପଣ ହଉଛନ୍ତି ଆମର ବାପା ଆଉ ମା। ଆପଣ ନ ଚାହିଁଲେ ମୋ ଭାଇର ଜୀବନଟା ନଷ୍ଟ ହେଇଯିବ।
ଭଲ ନନା, ଭଲ। ଆଲୋ ମା ମାୟା, ଆଲୋ ତା ଜୀବନ ସିନା ରହିଲେ ସିନା ନଷ୍ଟ ହବ। ସେ ଯୋଉ କାମ କରିଛି, ଏଠି ଅନାନି, ତାକୁ ଫାଶୀ ହେଇଯିବ ଲୋ ମା।
ନାଇଁ ମଉସା, ନାଇଁ, ସେମିତି କୁହନ୍ତୁନି ମଉସା। ସାନବାବୁ, ଆପଣ ଆମକୁ ଟିକେ ଦୟା କରନ୍ତୁ, ଟିକେ ଦୟା କରନ୍ତୁ, ମୋ ଦୁଃଖ ଟିକେ ବୁଝନ୍ତୁ, ମୋ ଭାଇକୁ ଆପଣ ବଞ୍ଚେଇ ଦିଅନ୍ତୁ।
ଠିକ ଅଛି, ତୋ ଭାଇକୁ ମୁଁ ଫାଶୀ ଖୁଣ୍ଟରୁ ବଞ୍ଚେଇ ଦେବି, କିନ୍ତୁ ମୋ କଣ୍ଡିସନ ଅନୁସାରେ ତୋତେ କାମ କରିବାକୁ ପଡ଼ିବ ମାୟା।
ମୁଁ ଆପଣ କଣ୍ଡିସନରେ ରାଜି ସାନ ବାବୁ। କୁହନ୍ତୁ, ମୋ ଭାଇର ଜୀବନ ବଞ୍ଚିବା ପାଇଁ ମତେ କଣ କରିବାକୁ ପଡିବ?
ଏବେ ଶୁଣ, ମୋର ପ୍ରଥମ କଣ୍ଡିସନ ଅନୁସାରେ ତୁ ଇନ୍ସପେକ୍ଟର ମୁକେଶ ଦାସକୁ ଫସେଇ ମ୍ୟାରେଜ କରିବୁ। ଆଉ ମୋର ଦ୍ୱିତୀୟ କଣ୍ଡିସନ ଅନୁସାରେ ତୁ ସବୁଦିନ ପାଇଁ ମୋ ଲାଇନରେ କାମ କରିବୁ ମାୟା।
ଆଉ ତାପରେ ଯାହା ରହିଲା ସାର୍ ତତେ ଧୀରେ ଧୀରେ କରି ବୁଝେଇଦେବେ, ଆଉ କଣ?
ଏଥର କହ ମାୟା, ତୁ ମୋ କଣ୍ଡିସନରେ ରାଜି ହବୁ ନା ତୋ ଭାଇକୁ ଫାଶୀ ଖୁଣ୍ଟରେ ଝୁଲିବା ଦେଖିବୁ?
ତୁ ଆମ କଣ୍ଡିସନରେ ରାଜି ହବୁ ନା ତୋ ଭାଇକୁ ଫାଶୀ ଖୁଣ୍ଟରେ ଦେଖିବୁ?
ଏଥର ତୁ କହ ମାୟା, ତୋ ଭାଇକୁ ଫାଶୀ ଖୁଣ୍ଟରେ ଝୁଲିବା ଦେଖିବୁ ନା ମୋ କଣ୍ଡିସନରେ?